ଜୟ ଜଗନ୍ନାଥ। ବାପି ବାବୁ, କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ଟିକେ କଳିଙ୍ଗ ହସ୍ପିଟାଲ। ଦୀନବନ୍ଧୁ ଭାଇ ସକାଳେ ମାତ୍ର ଦେଖା ହେଇଥିଲେ, ଆଉ ସେ କହିଲେ ଯେ ନାଇଁ, ଗୋଟେ ବ୍ଲଡ଼ ଦରକାର। ମୁଁ ସେଠୁ ମୋ ଆଡ଼ୁ କହିଲି, ନାଇଁ ଭାଇ, ମୁଁ ବ୍ଲଡ଼ ଦେବି। ଆଉ ସେଥିପାଇଁ ଏଇ ସାର୍ଙ୍କର ତାଙ୍କ ରିଲେସନ୍ ବାପା ନା କିଏ ପଢ଼ିଥିଲେ।
ମ୍ୟାଡ଼ାମ୍।
ହଁ, ସାର୍ଙ୍କର ମ୍ୟାଡ଼ାମ୍ ପଢ଼ିଥିଲେ, ସେଥିପାଇଁ ମୁଁ ଆସିକି ବ୍ଲଡ଼ ଦେଇକି ଜଷ୍ଟ ଏବେ ଯିବାକୁ ବାହାରୁଛି ଆଉ।
ଆଜ୍ଞା, ଆପଣ କ'ଣ କହିବେ, ଦୀନବନ୍ଧୁ ଆଜ୍ଞା ନମ୍ବର କେଉଁଠୁ ପାଇଥିଲେ, କେମିତି କ'ଣ ଯୋଗାଯୋଗ କରିଥିଲେ ବ୍ଲଡ଼ଟେ ପାଇଁ?
ପ୍ରଥମେ ତ ମୁଁ ନିଶ୍ଚିତ ଦୀନବନ୍ଧୁ ଭାଇ ଏବଂ ତାଙ୍କର ଗ୍ରୁପକୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି, କାରଣ ମୁଁ ଯେତେବେଳେ ବ୍ୟତିବ୍ୟସ୍ତ ହେଉଥିଲି, ମୋ ସ୍ତ୍ରୀଙ୍କର ଚିକିତ୍ସା ନିମନ୍ତେ ବ୍ଲଡ଼ର ଆବଶ୍ୟକ ପଡ଼ିଲା।
ଗ୍ରୁପ୍ ସାର୍।
ଆଉ ଯେହେତୁ ଆମେ ସମ୍ବଲପୁର ଆସିଥିଲୁ ଆଉ ଆମକୁ ନିତାନ୍ତ ଗୋଟେ ବ୍ଲଡ଼ ଦରକାର ଥିଲା, ମୁଁ କାହାକୁ ଯୋଗାଯୋଗ କରିବି? ଏଭଳି ଅବସ୍ଥାରେ ଜଣେ ଆଉ ଆମର ଦୀନବନ୍ଧୁ ନାୟକ ଭାଇ ମୋତେ ଆଉ ସେ ପ୍ରତିଶ୍ରୁତି ଦେଲେ, ମୁଁ ତାକୁ କଣ୍ଟାକ୍ଟ କଲା ପରେ ଯେ ଆଉ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମର ଜଣେ ଭାଇ ଯିବେ ଆଉ ସେ ବ୍ଲଡ଼ ଦେବେ। ତ ବହୁତ ଧନ୍ୟବାଦ, ପ୍ରମୋଦ ଭାଇ ଆଜି ଆସିକି ଆମକୁ ବ୍ଲଡ଼ ଗୋଟେ ୟୁନିଟ୍ ଦେଇଛନ୍ତି। ତେଣୁ ମୋ ତରଫରୁ ନିଶ୍ଚିତ ଭାବରେ ଆଉ ଆମ ସେ ସ୍ମାର୍ଟ ସିଟି ଅଟୋ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଈଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ।